ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ବିଶେଷ୍ୟର ଆଉ ଏକ ପ୍ରକାର, ଯାହାକି ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା ପ୍ରିୟ ବିଦ୍ୟାର୍ଥୀଗଣ, ତେବେ ଆମେ ବସ୍ତୁବାଚକ ବିଶେଷ୍ୟ କହିବା ପୂର୍ବରୁ ବସ୍ତୁ ସମ୍ପର୍କରେ ଜାଣିବା। ବସ୍ତୁ କହିଲେ ଆମେ କ'ଣ ବୁଝିବା? ବସ୍ତୁ କହିଲେ ଆମେ କ'ଣ ବୁଝିବା? ଯାହା ଦେଖି ହେଉଥିବ, ଛୁଇଁ ହେଉଥିବ, ସେଇଟା ଖଣ୍ଡ ବିଖଣ୍ଡିତ ହେଇଗଲେ ମଧ୍ୟ ତାର ପରିବର୍ତ୍ତନ, ଅବସ୍ଥାର ପରିବର୍ତ୍ତନ ହେଲେ ସୁଦ୍ଧା ଆମେ ତାକୁ ସେହି ନାମରେ ଯଦି କହିବା, ତେବେ ଆମେ ଆମ ଭାଷାରେ ତାକୁ ବସ୍ତୁ କହିବା। ଯେମିତିକି ବଡ଼ ପଥର, ପଥର ଗୋଟିଏ ବସ୍ତୁ। ପଥରଟି ଖଣ୍ଡ ଖଣ୍ଡ ହେଇଗଲା, ଛୋଟ ଗୋଟିଏ ପଥର ହେଲା, ସେଇଟା କ'ଣ ହେଲା? ସେଇଟା ବି ହେଇଗଲା ବସ୍ତୁ। ତେବେ ଠିକ୍ ସେହିପରି ସେଇ ସବୁ ଗୁଡ଼ିକୁ ଆମେ ବସ୍ତୁ ଭାବରେ ଗ୍ରହଣ କରିବା। ତେବେ ଆସନ୍ତୁ ଦେଖିବା, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବାକ୍ୟ ମଧ୍ୟରେ ଯେଉଁ ପଦଟି କ'ଣ କରିବ, କୌଣସି ନିର୍ଦ୍ଦିଷ୍ଟ ଯଦି ବସ୍ତୁକୁ ବା ବସ୍ତୁର ନାମକୁ ବୁଝାଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ତେବେ ବସ୍ତୁ କହିଲେ ତାର ଉଦାହରଣ ଗୁଡ଼ିକ ଅଛି, ଦେଖିବା। ସୁନା, ଲୁଣ, ପେଟ୍ରୋଲ, କାଗଜ, ତମ୍ବା, ହୀରା, ଆହୁରି ଅନେକ। ଆମେ ଅନେକ ପ୍ରକାର ବସ୍ତୁର ଉଦାହରଣ ନେଇପାରିବା, ଯେଉଁଗୁଡ଼ିକୁ ଆମେ ପଦରେ ବ୍ୟବହାର କରି ବସ୍ତୁବାଚକ ବିଶେଷ୍ୟ ପଦ କହିପାରିବା। ତେବେ ଏଇଠାରେ ଆଜିର ଆଲୋଚନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମକୁ ଯେତେବେଳେ ପ୍ରଶ୍ନ ଆସେ, ଆମେ ସେତେବେଳେ ଦ୍ୱନ୍ଦ୍ୱରେ ରହିଯାଉ ଯେ ଏଇଟା ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। ଦେଖନ୍ତୁ ତାହେଲେ, ବସ୍ତୁବାଚକ ବିଶେଷ୍ୟ କ'ଣ ଏବଂ ଜାତିବାଚକ ବିଶେଷ୍ୟ କ'ଣ? ଆମେ ତ ପୂର୍ବରୁ ଜାଣିସାରିଛେ, କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଉଥିଲେ ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। ସେଇ ବସ୍ତୁର ଆମେ ସେଇ ବସ୍ତୁଠାରୁ କ'ଣ କରିବା? ଜାତିବାଚକ ବିଶେଷ୍ୟ ବାହାର କରିବା। କାଠ ଅଛି, କାଠ ଆମେ ସମସ୍ତେ ଜାଣିଛେ, କାଠ ହେଉଛି ଏକ ବସ୍ତୁ। ତେବେ ସେଇ କାଠକୁ ଲେଖା ହେଲା, ମନେ କରନ୍ତୁ ଚୌକି, କାଠର ଚୌକି। ଏଇ ଚୌକି କ'ଣ ହେଲା? ଏଇ ଚୌକି ହେଲା ଜାତିବାଚକ ବିଶେଷ୍ୟ। ଚୌକି କ'ଣ? ଚୌକି ହେଲା ଜାତିବାଚକ ବିଶେଷ୍ୟ। କାଠ ହେଉଛି ବସ୍ତୁବାଚକ ବିଶେଷ୍ୟ ଏବଂ ଚୌକି ହେଉଛି ଜାତିବାଚକ ବିଶେଷ୍ୟ। ଠିକ୍ ସେହିପରି ପଥର ହେଲା ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା, ପଥରରୁ ଆମେ କ'ଣ କରିପାରୁ? ମନେ କରନ୍ତୁ ମୂର୍ତ୍ତି। ଆମେ ଲେଖିଲେ ପଥରରୁ ମୂର୍ତ୍ତି, ପଥର ମୂର୍ତ୍ତି। ଏଇଟା ହେଲା କ'ଣ? ଏଇଟା ହେଲା ଜାତିବାଚକ ବିଶେଷ୍ୟ। ଏଇଟା ନିଶ୍ଚିତ ଭାବରେ ଜାତିବାଚକ ବିଶେଷ୍ୟ। ବହି ଅଛି, ବହିର ଜାତିବାଚକ, ବହିଟି ବସ୍ତୁବାଚକ। ତେବେ ବହିକୁ ଆମେ ଜାତିବାଚକ କରିବା, କ'ଣ ହେବ? ସେଇଟା ହେଇଯିବ କାଗଜ। ତେବେ ଆଜି ଅତି ସଂକ୍ଷେପରେ ଭିଡ଼ିଓ ଥିଲେ ମଧ୍ୟ ଆଶା କରୁଛି ଆପଣମାନେ ଆଜିର ବସ୍ତୁବାଚକ ବିଶେଷ୍ୟ ଉପରେ ନିଶ୍ଚିତ ଭାବରେ ଅବଗତ ହୋଇପାରିଥିବେ। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବୁଦିନ ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ।